ଗୋଷାଣି ବ୍ଲକ ବିଇଓ କାର୍ଯ୍ୟାଳୟ ସମ୍ମୁଖରେ ପ୍ରାଥମିକ ଶିକ୍ଷକ ଶିକ୍ଷୟତ୍ରୀମାନଙ୍କ ସମୂହ ଛୁଟି ଏବଂ ଧାରଣା। ଗଜପତି ଜିଲ୍ଲା ଗୋଷାଣି ବ୍ଲକ ଅନ୍ତର୍ଗତ ଗୋଷାଣି ବ୍ଲକ ବିଇଓ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଅର୍ଥାତ୍ ଶୁକ୍ରବାର ଦିନ ପ୍ରାଥମିକ ଶିକ୍ଷକ ଶିକ୍ଷୟତ୍ରୀମାନଙ୍କ ସମୂହ ଛୁଟିରେ ଯିବା ସହ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଓଡ଼ିଶା ରାଜ୍ୟ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଆହ୍ୱାନ କ୍ରମେ ଗଜପତି ଜିଲ୍ଲା ପ୍ରାଥମିକ ଶିକ୍ଷକ ଫେଡେରେସନ ଶାଖାର ସମସ୍ତ କର୍ମକର୍ତ୍ତାଗଣ ଓ ସଭ୍ୟ ସଭ୍ୟାଗଣ ଆଜିଠାରୁ ସାମୂହିକ ଛୁଟିରେ ରହି ଧାରଣା ଦେଇଥିବାର ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଗୋଷାଣି ବ୍ଲକ ପ୍ରାଥମିକ ଶିକ୍ଷକ ଶିକ୍ଷୟତ୍ରୀ ସଂଘର ଆବାହକ ନରେନ୍ଦ୍ର ଭୂୟାଁଙ୍କ ନେତୃତ୍ୱରେ ବ୍ଲକର ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟତ୍ରୀ ସମୂହ ଗୋଷାଣି ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିବାର ଦେଖିବାକୁ ମିଳିଛି। ଏହି ଅବସରରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ସଂଘ ତରଫରୁ କୁହାଯାଇଛି ଯେ ସରକାରଙ୍କୁ ବହୁ ପୂର୍ବରୁ ବିଭିନ୍ନ ଦାବି ସମୂହକୁ ନେଇ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଯୋଗୁଁ ଆଜିଠାରୁ ସମୂହ ଛୁଟିରେ ରହି ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯାଇଛି। ଦାବି ସମୂହ ପୂରଣ ନ ହେବା ପର୍ଯ୍ୟନ୍ତ ତଥା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି କୁହାଯାଇଛି।
ମୋ ନାଁ ମନୋଜ କୁମାର ଗନ୍ତାୟତ, ଜିଲ୍ଲା ସାଧାରଣ ସମ୍ପାଦକ, ପ୍ରାଥମିକ ଶିକ୍ଷକ ସଂଘ। ସ୍ୱାଗତ କରୁଛି ମିଡ଼ିଆ ବନ୍ଧୁ ଆପଣଙ୍କ ସମ୍ମୁଖରେ। ଆମର ପ୍ରାଥମିକ ଶିକ୍ଷକମାନଙ୍କର ତିନି ଦଫା ଦାବି ଦୀର୍ଘ ଦିନରୁ ଆମେ ସରକାରଙ୍କ ନିକଟରେ ରଖିଛୁ, ଯାହାଫଳରେ ସରକାର ଆଜି ପର୍ଯ୍ୟନ୍ତ ଆମକୁ ଭୁଆଁ ବୁଲେଇ କୌଣସି ପ୍ରକାର ଦାବିର ସଫଳତା ଦେଇନାହାନ୍ତି। ତେଣୁ ଆଜି ଦିନରେ ସାରା ଓଡ଼ିଶାରେ AUTF banner ତଳେ ସମଗ୍ର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଏକତ୍ରିତ ହୋଇ ଆଜି ଦିନରୁ ତାଲାବନ୍ଦ ଆନ୍ଦୋଳନ ଆରମ୍ଭ କରିଛୁ। ଏଣୁ ଆଜି ଗୋଷ୍ଠୀ ଶିକ୍ଷାଧିକାରୀ ଗୋଷାଣୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବ୍ଲକର ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନେ ଉପସ୍ଥିତ ରହି ତିନି ଦଫା ଦାବିର ହାସଲ କରିବା ପାଇଁ ଏହି ଧାରଣାରେ ଉପସ୍ଥିତ ଅଛନ୍ତି।